Good morning.
Good ମର୍ଣ୍ଣିଂରେ ଗୁଡ଼ ଖାଇକି ଆରମ୍ଭ ହେଲା ଦିନ।
ଗୁଡ଼ ପିଠା। ଆସ ଜଲ୍ଦି ତଳକୁ।
ରଖ ଏଠି ଟିକେ। ଗୁଡ଼ ପକେଇବା।
ଏଇଟା ପୁରା ଦୋସା ଭଳିଆ ହେଇଥିଲା, ସାଙ୍ଗେ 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 ଗରମ ଗରମ ଖାଇଥାନ୍ତା।
ବହୁତ ଦିନ ପରେ ଆଜି ଗୋଟେ ବୋବାଲିଆ ବର୍ଷା ହେଇଛି।
ଅଲଗା।
ହଁ।
ଘଡଘଡି।
ପାଗ ବି ମସ୍ତ ଅଛି, ହଁ?
1:30 ଖଣ୍ଡେ ବେଳେ ଏମିତି ଘଡଘଡି ମାରିଲା, ମୁଁ ଧଡ଼ପଡ଼ିକି ଉଠିଲି। ମୁଁ କଣ ଗୋଟେ ଆବାଜ ହେଲା, ଏତେ ଜୋର ସାଉଣ୍ଡ କଣ ହେଲା? ମାନେ ଏତେ ଜୋର ସାଉଣ୍ଡ ମାନେ ଘଡଘଡି। ଆଉ ଟିକେ କାନେଇଲି, ଆହୁରି ଛୋଟ ଛୋଟ ଘଡଘଡି ଦଉଥିଲା। ସେଇଠୁ ମୁଁ ସବୁ ପ୍ଲଗ୍ ଫ୍ଲଗ୍ ବାହାର କଲି ଉଠି।
AC plug. ସକାଳୁ ସକାଳୁ ଦେଖ, ବଢିଆ ଆଇଟମ୍ ଆଣି ଦଉଛନ୍ତି ଖାଇବାକୁ, ଗୁଡ଼ ଶୁଖିଲା ଚକୁଳି।
ମୁଁ ଆଣି ଦେଇଥାନ୍ତି କ୍ଷୀର, ଏଇନା ଗରମ କରିବାକୁ ଟାଇମ୍ ଲାଗିବ, ତମେ ଶୋଇବ ନା, ସେଥିପାଇଁ।
ମନୋଜ ଅଛି ଘରେ ଆଜି?
ହୁଁ।
କହିବ ଭିଡ଼ିଓ କରିବ।
ଦିଦି, କ'ଣ ଖାଇଲୁଣି ଏବେ?
Fried rice.
ହାଁ?
Fried rice.
କି fried rice?
Egg.
Egg fried rice. ଭାଉଜ, ଏପଟିକେ ଅନେଇଲ।
ସିଏ ଯୋଉଭଳିଆ କହୁଛନ୍ତି ସେଭଳିଆ ଫ୍ରାଏଡ୍ ରାଇସ୍ ନୁହଁ।
ଆଉ ଭାକୁର ବାପା ଆଣିଛନ୍ତି କି? ଭାତ ବସି ଯାଇଛି ଆମର ମାଟି ହାଣ୍ଡିରେ। ଏଠି ମୋର ଚାଲିଛି କ'ଣ ଏଟା, କାଢ଼ା। ବୋଉର ଚା ପିଇବା ଷ୍ଟାର୍ଟ ହେଇଯାଇଛି। ବୋଉ, ନୂଆ ସାର୍ଟଟା କୋଉଦିନ ଗଲ କି?
ଆଣିଥିଲି ତୁ।
ଆଉ କ'ଣ?
ହଁ।
ତୁ ମିଛ କହୁଛୁ ନା ଲୋ?
ହଁ ଲୋ।
ଆଉ କିଏ ଆଣିଥିଲା ଏଟା?
ଏଇଟା ମୁଁ ଆଣିଥିଲି ନିଜେ।
ହଁ।
ହଁ।
ଭଜା ଭଜି ମାଛ ଚାଲ। ଏ ବାପରେ, ବିହନ ଆଣିନାହାନ୍ତି ବାପା? ବିହନ, ମାଛ ମଞ୍ଜି। କିଛି କିଛି କୁହନ୍ତି ମାଛ ମଞ୍ଜି, ଆମେ କହୁ ମାଛ ବିହନ। ଆସ ଯିବା, ଗୋଟେ କାକୁଡ଼ି ହେଇଛି ଆଣିବା।
ବୋଉ ଆଉ ଦିଟା ପକେଇ ଦେଇ ଯାଇଛନ୍ତି, ଏଇନା ଆସିଲି।
ମୁଁ ଭାବୁଛି କ'ଣ ଫାଷ୍ଟ ଛଅଟା ପକେଇଦେଲେ, ପୁଣି କୁଆଡ଼େ ଜାଗା ପଳେଇ ଆଇଲା।
ବୋଉ ଏଇନା ପକେଇ ଦେଇ ଯାଇଛନ୍ତି।
ଏଇଟା କହୁଥିଲ ହବନି ବୋଲି, ବଡ଼ ହେଲା କେମିତି?
ଏଇବା ଗୋଟେ ଫେର ହେଲାଣି।
ଆଉ ଗୋଟେ ହେଇଛି ଆଉ।
ପରିବାକୁ ହବ।
ଉଁ?
ପରିବାକୁ ହେଇଯିବ।
ହୁଁ, ଆହୁରି ଗୋଟେ ହେଲାଣି। ଏଇଟା ହେଇଯିବ।
ନେଇ ଆସିଲା।
ହେଇଯା।
ତମେ ଆଉ ଦେଖ ନା ହେଲା।
ସାଇଜିଆ ସାଇଜିଆ କାକୁଡ଼ି ହଉଛି।
ଏ ବୋଉ, ତୁ କହୁନଥିଲୁ କି ଏଇଠି କାକୁଡ଼ି ହେଲେ ମୋ ବୋଉ ଦେଖିବ, କହିବ ବୋଉ କାକୁଡ଼ି ହେଇଛି ବୋଲି, ଝୁଲିଛି ବୋଲି।
ଲଙ୍କା ଦେଖ କେତେ ହେଲାଣି।
କେତେ ଲଙ୍କା ହେଲା ଦେଖୁଛୁ?
ଏ।
ଟୋଟାଲି କହୁଥିଲ ହବନି ହବନି।
ହୁଁ, ହେଲାଣି, ବରା ହେଲାଣି, ଖୁଣ୍ଟି ଦେଲେଣି।
କଣ କହୁଥିଲ ବୋଉ? ଚାଲ ଯିବା, ତୋର ମୋର ଖାଇବା।
ସେଟା ମୁଁ ଜାଣିଛି, ତମେ ନବ, ଆମକୁ କାଟିକି ଦବ, ସେଇଥିଲାଗି ମୁଁ ଦେଇଦେଲି। ଆଚ୍ଛା ବୋଉ, ଯେତେବେଳେ ଦେଖିବୁ ବାପାଙ୍କର କିଛି ନା କିଛି କାମ ଚାଲିଥିବ।
ମେଘ ହେଲେ ଏଥର କଣ?
କ'ଣ ଘାସ ଉପାରୁଛ କି ବାବା?
ବର୍ଷା ହେଇଛି, ବେଶୀ ହେଇଯିବ।
ମାନେ ବାପା ଆରମ୍ଭ କରିଦେଲେ ଫୁଲ ଗଛ ଲଗେଇବା। 2 ଟଙ୍କା ଲଗେଇଦେଲନି। ମାଟି ଦିଅ, ଖାଲି ବାଲି ଉପରେ କ'ଣ ଅଛି? ବର୍ଷା ହେଇଗଲାଣି, ମତେ ଜଣେଇନ। ନହେଲେ ମୁଁ ଆସିକି ଭିଡ଼ିଓ କରିଦେଇଥାନ୍ତି।
ଯିଏ ପଖାଳ ଖାଇବ ସେ ମାଛ ଭଜା ଲଗେଇ ଖାଇବ।
ଆଚ୍ଛା।
2 hours later.
ଆଳୁଗୁଡ଼ା ମିଠା ଲାଗୁଛି। ଏ ଆଳୁଗୁଡ଼ା ମିଠା ଲାଗୁଛି। ଆମ୍ବ ଲାଗୁଛି ଖଟା, ଆଳୁ ଲାଗୁଛି ମିଠା, କଲରା ଲାଗୁଛି ପିତା, ଦଳା ଲାଗୁଛି ରାଗ। ତମର କଣ ହେଲା? ତମେ କେତେ ଖାଇବ?
ଏବେ।
ବନ୍ଦ କରିଦିଅ ହେଲା, ସେ ଖାଅ। ତ ସାଙ୍ଗମାନେ, ଟିକେ ରେଷ୍ଟ ବି ହେଇଗଲା, ଖିଆ ପିଆ ହେଇଗଲା ଉଠିକି। ବାକି ଏବେ ଏମାନେ ଖାଉଛନ୍ତି।
ଆଉ ଗୋଟେ କାମ ଅଛି।
ହଁ।
ଆମେ ଯିବୁନି କି ଆଜି?
କୁଆଡ଼େ?
ଆଜି ଯିବୁ, ଯାହା ହେଇଛି।
କୁଆଡ଼େ? ମାର୍କେଟ?
ସେଇଟା।
ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ ହେଉଛି, ଦେଖିବେ ଆପଣମାନେ ଆଉ।
A few hours later.
ମାନେ ଏବେ ଟିକେ ଆମେ ବାହାରୁଛୁ ମାର୍କେଟ।
ଆଉ ମାର୍କେଟ ଯିବେ ଶୁଭଲକ୍ଷ୍ମୀ, ବୋଉ ଆଉ ଜିତ୍ ବି ସାଙ୍ଗରେ ବାହାରୁଛି। ବାପା ପଳେଇଥିଲେ ତାସ ଖେଳିବାକୁ, ଆସିନାହାନ୍ତି। ଜି ମନୋଜ ପଳେଇଛି ଡ୍ୟୁଟି। ତ ମାର୍କେଟ ଗୋଟେ କ'ଣ ଲାଗିଛି, ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଗୋଟେ ମେଳା ଲାଗିଛି। ମେଳା ମାନେ ଜଷ୍ଟ ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁ ରହୁଛି, ହ୍ୟାଣ୍ଡ କ୍ରାଫ୍ଟ ଆଇଟମ୍ ସବୁ। ତ ଆମ ଘରେ ସବୁ କ୍ରାଫ୍ଟ ବାଲା ଅଛନ୍ତି ନା, ସେଇଥିଲାଗି ତାଙ୍କର ଟିକେ ଇଚ୍ଛା ସେଇଠି ଯାଇକି ଦେଖିକି କ'ଣ ଟିକେ ଆଣିବେ। ଆଉ ଏଠି ଶାଶୁ ବୋହୂ ବାହାରି ଯାଇଛନ୍ତି। ଆଉ ନୂଆ ସମ୍ବଲପୁରୀ କଟନ ଶାଢ଼ୀ ଦୁଇ ଜଣ ଯାକ ମାରିକି ଚାଲିଲେ ମାର୍କେଟ ଶାଢ଼ୀ। ଆଉ ତମେ ଦୁଇ ଜଣ ଯାକ ଟିକେ ଛିଡ଼ା ହେଇଗଲ, ମୁଁ ଟିକେ ଦେଖେଇଦିଏ ମୋ ଶାଢ଼ୀ ଠିକ୍ ଠାକ୍ ଅଛି ନା। ଦେଖିକି କହିବେ କେଉଁ ଶାଢ଼ୀଟା ଅଧିକ ଭଲ ଲାଗୁଛି। ମୋ ବୋଉ ଶାଢ଼ୀଟା ଟିକେ ଅଧିକ ଭଲ ଲାଗୁଛି। ବାକି ଶାଢ଼ୀ ଦୁଇଟା ଯାକ ଭଲ ଅଛି। ଆଉ ଏଇ ଶାଢ଼ୀଟା, ଏଇ ଯେଉଁ ଶାଢ଼ୀଟା ସେ ପିନ୍ଧିଛନ୍ତି, ସେଇଟା ଆମେ କେତେ ଟଙ୍କା ଦେଇ ଆଣିଥିଲେ ତ? ଏଇଟା ଯେଉଁ ବ୍ଲାକ୍ 1600, ଏଇଟା ଆଣିଥିଲେ 2400, 2300, 2300। ତ ଆପଣମାନେ କୁହନ୍ତୁ କେଉଁ ଶାଢ଼ୀଟା ଭଲ ଲାଗୁଛି। ମୋତେ ଦୁଇଟା ଯାକ ଭଲ ଲାଗୁଛି। ଏଇ ଶାଢ଼ୀଟା ମୁଁ ଉଠେଇଥିଲି ଆଉ ସେଇ ଶାଢ଼ୀଟା ବି ମୁଁ ଉଠେଇଥିଲି। ସେ ମୋତେ ସେଇଭଳିଆ ଶାଢ଼ୀର, ଏଇ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି, ଏଇଭଳିଆ ଦୁଇ ତିନିଟା ଶାଢ଼ୀ ମୋତେ ଦେଲେ। ମୁଁ ସେଥିରୁ ଏଇ ଶାଢ଼ୀଟା ଚଏସ୍ କଲି ଆଉ ଏଇ ଶାଢ଼ୀଟା ମୁଁ ନିଜେ ଚଏସ୍ କରିଥିଲି ତାଙ୍କ ପାଇଁ। ଯିବା, ବସିଲ? ହଁ, ଶାଶୁ ବୋହୂ ବସିଲେ। ଆଉ ଏ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ମେଳାଟା ଲାଗିଛି ନା, ସେଇଟା ଲାଗିଲାଣି। ଇଏ ଯେବେ ଘରକୁ ଯାଇଥିଲେ, ଯେଉଁଦିନ ଘରକୁ ଗଲେ ସେଇଦିନ ଏଠି ଲାଗିବା ଷ୍ଟାର୍ଟ ହେଲା। ତ ୟାଙ୍କ କହିବା କଥା ମୁଁ ଯିବି। ଠିକ ଅଛି, ଯିବ, ଘରୁ ଆସ। ଘରୁ ଆସିକି ହେଲାଣି 3-4 ଦିନ। କେତେ ଦିନ ହେଲାଣି ଘରୁ ଆସିବାର?
4 ଦିନ।
ସପ୍ତାହ ହେଇଗଲାଣି? ସପ୍ତାହ ହେଇନି, 5 ଦିନ ଖଣ୍ଡେ ହେଇଗଲାଣି।
6 ଦିନ।
ଆଉ ସେଇ 5 ଦିନରେ ଇଏ ପୁରା ପାଗଳ କରିସାରିଲେଣି, ଯିବି ଯିବି ଯିବି। ହଉ ଚାଲ, ଲାଷ୍ଟକୁ ଆଜି ବାଧ୍ୟ ହେଇକି ମୋର ସବୁ କାମ ଧନ୍ଦା ଛାଡ଼ିକି ମୁଁ କହିଲି ନାହିଁ, ତାଙ୍କୁ ନେଇକି ଯିବି ଆଜି।
ତମ କାମ ଧନ୍ଦା ସାରିକି ଶୋଇ ଶୋଇ ଉଠିଲେ, ଖାଇ ଦେଇକି ଗୋଟେ ଫିଲ୍ମ ଦେଖିଲି, ହେଲା ଗୋଟେ ଦେଖିଲେ ମୁଁ ମତେ ଶାନ୍ତିରେ ଟିକେ ଶୋଇଦେଲେନି।
କିଛି ମୋ କାମ ମୁଁ ସତ କହିଲ। ତମେ ସତ କହିଲ, ମୁଁ
ଫିଲ୍ମ ମୁଭିଟା ଯେମିତି ସରିଲା ଉଠିଲି ଆଉ ଶୋଇଛ ଯିବ ବୋଲି କହୁଥିଲ, ଆଉ ମତେ ଶୋଇବାକୁ ଦେଲେନି। ତାଙ୍କ କାମ ସରିଗଲା। ସିଏ କଲେ ଆଉ ଯଦି ତାଙ୍କର ମୁଭିଟା ସରିନଥାନ୍ତା, ଆରାମସେ ଟିକେ ଲେଟ୍ କରି କରିକି ଯାହାହେଲେ ହେଇଥାନ୍ତା।
କାଇଁ ବାହାନାବାଜି କରୁଛ କହିଲ?
ସରିଗଲା ଯେମିତି ଆଉ ତରବର ହେଇକି ବାହାର ବାହାର ବାହାର।
ଆସ। ହୁଁ, ଚାଲ। ଦେଖିଲ ନା, ମୁଁ କହୁଛି ନା ଖୋଲି ନଥିବ। ଇଏ ଖାଲି ତନ୍ଦରା ହଉଛନ୍ତି 2ଟା ବେଳୁ। ଖୋଲା ଅଛି ସବୁବେଳେ, କିନ୍ତୁ ଲୋକ ଗୋଟେ ବି ନଥିବେ।
ଲୋକ ଦେଖିବାକୁ ଯିବେ କି?
ଆରେ ଲୋକ ନୁହଁ, ମୋ କହିବା କଥା, ଗୋଟେ ଯାଉଛ ଗୋଟେ ଜାଗାକୁ, ସେଇଠି 10-5 ଜଣ ବୁଲୁଥିବେ, ଦୋକାନ ଖାଲିଟାରେ କ'ଣ ଯାଇକି ଇଏ କରିବ?
ମତେ ବଢିଆ ଲାଗେ ଏମିତି ଖାଲି।
ପୁରା ଫାଙ୍କାରେ ଫାଙ୍କା।
ମୁଁ ବା କାଳୀ ପୂଜା ସକାଳେ ଯାଇ ବୁଲିକି ଆସିବା ଛୁଆ। ଭିଡ଼ରେ ମୁଁ ଜମା ଯିବିନି। ଆମ ଭଦ୍ରକ କାଳୀ। ତ ମୁଁ ଲୋକ ଭିଡ଼ କୋଉଠି କଣ?
ଏବେ ଯେହେତୁ 5ଟା ହେଇଗଲାଣି, ଧୀରେ ଧୀରେ ଏମାନେ ଏବେ ଆସିଗଲେଣି ଆଉ ଲୋକ ବାକ। ଏଇ ଏରିଆଟା, ଏଇ ଏତିକି ବଡ଼ ଏରିଆରେ ଲାଗିଛି ଆଉ ଯାହା ଲାଗିବା କଥା କ୍ରାଫ୍ଟ ଫ୍ରାଫ୍ଟ ଆଇଟମ୍ ଗୁଡ଼ା ସବୁ। ଏଇଟା ନା ଛୋଟ ଛୁଆ ଯୋଉ ଖେଳନ୍ତିନି, ଯୋଉ ଖେଳନ୍ତି ସବୁ ସେଇଟା।
ବୁଲେଇବେ ନା।
ଦେଖ, ଧୀରେ ଧୀରେ ଏଣ୍ଟ୍ରି ମାରିଲେ ଆଉ ଏଇଠୁ ଷ୍ଟାର୍ଟିଂ। ଆଉ ଏଇଟା ହଉଛି ତାର ଫ୍ରଣ୍ଟଟା ଦେଖନ୍ତୁ। ଆର୍ଟ ଆଣ୍ଡ କ୍ରାଫ୍ଟ ଘୋଡ଼େଇ ହେଇଯାଇଛି। ଆର୍ଟ ଆଣ୍ଡ କ୍ରାଫ୍ଟ ଷ୍ଟାର୍ଟିଂରୁ ଦେଖିଦେଇ ଗଲିଣି ଆଉ ସେମାନେ ଦେଖିବେ ମୋର କ୍ୟାମେରା ଧରିକି ବୁଲି। ହ୍ୟାଣ୍ଡ ୱାଶ୍ ହଉ କି ଫେସ୍ ୱାଶ୍ ହଉ, ତମେ ତମର ଦେଖି ଦେଖି ଚାଲ। ସିଆଡ଼େ ଦେଖୁନ ସବୁ ଥୁଆ ହେଇଛି କେମିତି ସବୁ। ଭିତରକୁ ଚାଲ ଧୀରେ ଧୀରେ, ସବୁ ଭଲ ଭଲ ଆଇଟମ୍।
ବଢିଆ ଲାଗୁଛି ହାତୀ।
ଷ୍ଟାର୍ଟ ହେଇଗଲା। ହଁ, ଅଧିକ ନା?
100 ସବୁଆଡ଼େ ତ ସବୁ।
ହଁ।
यूज़ कर लो, पानी साबुन डिटर्जेंट।
300 ଟଙ୍କା ଚାରି ପିସ୍କୁ, ଚାରି ପିସ୍କୁ 300।
ଏଇଟା 100 ଟଙ୍କା ଦେଇକି ସବୁ ନେଇଥିଲି ମୁଁ।
କୋଉଠୁ?
ଏଇଠୁ, ଆରଥର ଭାଙ୍ଗିବା ଉପରେ ଥିଲା।
ଆସିଥିଲ କି ତମ? କି ଶାଢ଼ୀ ଏଗୁଡ଼ା? ଏଗୁଡ଼ା କି ଶାଢ଼ୀ ରେ? ବୁଣା ଶାଢ଼ୀ।
ଜୁତି କଲେକ୍ସନ।
କିନ୍ତୁ ଏଗୁଡ଼ା କିଏ ପିନ୍ଧେ, କିଏ ପିନ୍ଧିବନି।
ତମେ ପିନ୍ଧନି ଏଗୁଡ଼ା? କାଇଁ? ହଁ, ପିକୁରିଆ ପିନ୍ଧିବେ ଏଗୁଡ଼ା, ବଢ଼ିଆ ଲାଗିବ।
है मैडम।
ଏଇଟା ବଢ଼ିଆ ଲାଗିବ।
ଏଇଟା।
ହଁ, ଏଇଟା।
ଏଇଟା ହବନି ତାଙ୍କ ପାଦକୁ, ତାଙ୍କୁ ଏଇଭଳିଆ ହବ, ଏଇ ସାଇଜ ହବ।
ହଁ, ଛୋଟ ଛୋଟ।
रहेगा। ये आपका आएगा बंद हील में, ये ओपन में, ये बंद में आएगा।
ଚାଲ ବୁଲିକି ବହେ ଦେଖିଦିଅ, ମୁଁ ବି ଦେଖେଇଦିଏ ଯେଉଁମାନେ ଦେଖୁଛନ୍ତି ସେ।
हील में, वाइट में।
ହଁ, କଣ କହିଲ?
ଲୋକ କାହାନ୍ତି?
ହୁଁ, ବୋଉ କଣ ଦେଖୁଥିଲ?
ଦୋକାନ ଏଇଟା ବଢିଆ ହେଇନି?
ହଁ, ସବୁ ହଁ।
ଯୋଉ ସୂତା କାମ ଭଲ।
କଣ ଦେଖୁଛ?
वो कलमकारी साड़ी है, जूट कॉटन में है, अच्छा साड़ी है। ये 1200 का है, डिस्काउंट जाके 1000 पड़ेगा। अच्छा अच्छा कलर है इसमें, देख सकते हैं। ब्लाउज पीस रहेगा कॉन्ट्रास्ट में, पूरा नया डिजाइन है ये कलमकारी साड़ी। ये 1 मीटर ब्लाउज रहेगा गोल्डन कलर का।
क्या साड़ी है ये?
कलमकारी।
कलम करी।
हाँ, कुछ यूनिक साड़ी है जो मार्केट में अवेलेबल नहीं रहता है। सब साड़ी हम ही लोग बनाते हैं, हम ही लोग सेल करते हैं।
कलम करी।
ସେମାନେ ବନେଇ ଜାଣିଛନ୍ତି।
ये देखिए, ब्लैक कलर आ जाएगा। बनारसी दुकान में मिल जाएगा जी।
इसका क्या रेट है भाई साहब?
ये वाला 1000, ये 16, 1600, वो 1000।
इसका? हाँ, और वो? और उसके बगल वाला? 1000। 1000।
अगर पाटो साड़ी लेना है ना सर, तो आपको बनारसी का दुकान में मिल जाएगा पाटो।
ଏଟା 1000 ଟଙ୍କା ଅଛି, ଭଲ ଦେଖାଯାଉଛି ଏଇ ଶାଢ଼ୀଟା।
पहनने के बाद अच्छा लुक आएगा और अच्छा भी लगेगा।
ହଁ, ସିଏ କଲର କମ୍ବିନେସନ ଟା ୟେଲୋ ଆଉ
वो येलो है, ये रानी कलर कॉम्बिनेशन है।
ସବୁ ବ୍ୟାଗ୍, ହାତ ବୁଣା ବ୍ୟାଗ୍ ସବୁ। ଆର ବର୍ଷ ଏଇଥିରୁ ଏଇଠି ପଡ଼ିଥିଲା, ଏଇଥିରୁ ଗୋଟେ ନେଇଥିଲି, ଇଏ କଳିଙ୍ଗ ଖାଇଯାଇଛି। ଏଇଠୁ ନେଇଥିଲି। ଏ ଛୋଟ ଗୁଡ଼ା ଟକ୍ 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 ଟକ୍।
ଏଇଟା ଗୋଟେ ଦେଖ ନବ ପ୍ଲସ୍ ଅନଲାଇନ ଏଇଟା ବା ଆପେଲ କଟର।
ସରି, ଏଇଟା ଏଇ ଯୋଉ ଆଳୁ ଫାଳୁ ଚକଟାଟା କି?
ହୁଁ, ଏଇଟା ନବ।
ଭଲ ଦେଖିବା।
ରେଟ୍ ବା
वो एक तो दिखाइए तो वो कटर। कैसा है ये?
ये 250 रुपये का।
250 ଟଙ୍କା। ଚୋର ଫୋର ପଶିଲେ କାଟିବା ପାଇଁ କାମରେ ଆସିବ।
ଚୋର ନୁହଁ ମ।
କଣ?
କିଚେନରେ ୟୁଜ ହବ ନା, କିଚେନ
ଏଟା କିଚେନ,
छोटे में चाहिए, छोटे में रहेगा इस तरह से 300 में।
ନାଇଫ।
ଏଟା କିଚେନ ନାଇଫ।
ଆଉ
ସେଇ କିଚେନ ନାଇଫ କାମରେ ଆସିଯିବନି, ଚିକେନରେ ବି ଆସିଯିବ କାମରେ।
ଏଇ ଯୋଉ ଚିକେନ ଫିକେନ ବି କଟିବ। ମାଛ।
କଣ ହେଲା ହେଇ? କଣ ହେଇଛି? ହଁ, କଣ ହେଇଛି?
चिप्स काटते हैं ना, आपकी सेफ्टी के लिहाज से प्लेन में कटेगा, प्लेन चिप्स रहेगा, ठीक है। डिजाइन में काटना है तो डिजाइन में काटेंगे, इसी में लाइन का डिजाइन जाली का डिजाइन में कटेगा। और भी ये स्लाइस काटना, ऑनियन टमाटो गैप करेंगे, इसको मोटे पीस स्लाइस काटना, कोई पीस हाथ नहीं कटेगा, पूरा पीस कटेगा, इसके अंदर स्लाइस लगा देंगे। सब्जी काटना है, गोभी कैबेज चाउमीन स्लाइस करिए, अच्छे स्लाइस कर कटेगा इसी में। बारीक काटना, महीन मंचूरियन सब्जी रहते पराठे के लिए बारीक तो बारीक कटेगा। जैसे आप टमाटर स्लाइस काटते हैं ना, चाकू से काटते रस निकलता है, सॉफ्ट एंड हार्ड कैसा भी हो ना, प्लेट को हटा देंगे यहाँ से तो गैप हो जाएगा, टमाटर स्लाइस काटेंगे रस नहीं निकलेगा, बराबर से पीस आएगा इस तरह, ठीक है ना। इसी को लगा देंगे तो कोई सा आइटम पतले पीस के आएगा। सब्जियाँ काटना है, लौकी सब्जी काटनी है, मोटे पीसों में कट लगाएंगे, बाकी सब्जी ऐसे चला दीजिएगा। 4 पीस सब्जियाँ भी काट सकते हैं, प्लेट को हटा देंगे, सब्जी काट देंगे, सब्जियाँ काट देंगे। बाकी कद्दूकस करना है, इसे कद्दूकस भी कर लो इसी।
ସବୁ ପ୍ରକାର ପନିପରିବା କଟିକି ବିକି ଦଉଛନ୍ତି।
ये देखो, जैसे कद्दूकस करते हैं ना, गाजर का हलवा, लौकी का रायता, मूली का पराठा, अनबिल्कुल फाइबर रहेगा सर जी, फटाफट चला दीजिएगा, कुछ भी काट दीजिएगा।
ତାପରେ
530।
ଏଇଠୁ ଧଇଲି, କିଣା ହେଇଗଲା ଏଠୁ।
ये फायदेमंद चीजें हैं।
ଆଉ କଣ?
ଏଇଠି ନୁହଁ, ଅଁଳା।
आगे देखो एक बार।
ହଁ,
ଅଁଳା।
ये अनारदाना हींग पेड़ा मैम खाने को डाइजेस्ट करने काम आएगा। एसिडिटी हो, गैस्ट्रिक हो, खाना डाइजेस्टिंग।
ये टेस्ट करें।
ये मीठा वाला है। जैसे मीठा आंवला चीनी में बनाते हैं, ये शहद का पाक रहता है।
ये क्या चीनी में?
ना ना, शहद का रहता है, शहद, शहद हनी।
हनी।
चीनी वाला 2 महीने में काला पड़ जाएगा।
ये क्या है
ये मसाले वाला है,
मक्का।
भाई?
ये पाचक वाला है।
ये पाचक है, ये तीखा स्पाइसी राग राग वाला।
ହୁଁ, କଣ ଆରଥର ଏଗୁଡ଼ା ନେଇ ଯାଇଥିଲି, 100 ଟଙ୍କା ନେଇଯାଇଥିଲି। ଟେଷ୍ଟି।
ନବା।
କୋଉଟା ନବ?
ରାଗ, ଏଇଟା ମସଲା, ଏଇଟା ମିଠା ଭଲ ହଉଛି।
बड़े बच्चे बिल्कुल से खिलाइए आप।
ଏଇ ପ୍ୟାକେଟଟା ଗୋଟେ ଘରେ ଅଛି, କିଏ ନେଇକି ଦେଇଛନ୍ତି?
ये फ्लेक्स सीड है।
ଏଇଠୁ ନେଇଥିଲା କି? ତୁ ଏଇଠୁ ଆସିକି ନେଇକି ଯାଇଛୁ?
ये 100 का 100 ग्राम।
ତୁ ଆସିକି ବୁଲିକି ଯାଇସାରିଛୁ, ଖେଳ ଖତମ।
पुदीना में जैसे सफर करते
ଏପଟେ ସବୁ ଫ୍ୟାନ୍ସି ସୁ, ଛୁଆମାନଙ୍କର ଜୋତି ଫୋତି।
सीड, पंपकिन सीड, सनफ्लावर सीड, वो अजवाइन है।
ଏଇ ଧଣିଆଟା ଖାଇଛ କେବେ?
ନା।
ବଢିଆ ଟେଷ୍ଟି ଧଣିଆଟା।
ଆମେ ସବୁ ଖାଅ ହେଡ଼ା। कैसा है पैकेट?
150 रुपये का। खाने को डाइजेस्ट करने काम आता है।
150 ଟଙ୍କା କ'ଣ ପ୍ୟାକେଟ୍? ଆଉ ଟିକେ କମ୍ କର, 120 ଟଙ୍କା ଖଣ୍ଡେ କର।
बात ज़्यादा भी दिन नहीं खाना, एक दिन खा के देखिए, दवाइयों से अच्छा काम करता है। दवाइयाँ वगैरह नुकसान।
ହଁ, ସେଇଟା ଜିଦି ଧରିଛି।
କଣ କୁହ?
ସେଠୁ ଯୋଉଟା କିଣିକି ଆଣିଲ, ହାଣିବା ପାଇଁ କତା, ହାଣିବା ପାଇଁ କତା।
ये ठीक है।
କ'ଣ ଲେଡିଜ୍ ଆଇଟମ୍ ତ ସବୁ, ଆଉ ଯୁଆଡ଼େ ଦେଖିବ।
ଦେଖ ଶାମୁକା।
ଚୁଡ଼ି ଭଳିଆ ଦେଖ।
ଚାଲ। ଏଇ ସୁଇଚଟା ବୋଧେ।
ହଁ।
ହାତ ଦେଖଉଛ।
ଛୋଟିଆ ବକଟେ କେତେ ବର୍ଷରେ ଘୁରୁଛି।
ଇଲେକ୍ଟ୍ରିକ ବୋଧେ।
ହଁ, ଏଇଟା ଭଲ ଓଜନଦାର ହେଇଛି।
ଏଟା କଣ ଟ୍ରିମର?
ଟ୍ରିମର।
ବଢିଆ।
ମୋ ଟ୍ରିମର ଗୋଟେ ତମର ଦେଇଥିଲି, ଏଇଟା ଏପର୍ଯ୍ୟନ୍ତ ଖୋଲା ହେଇନି।
ଏଇଗୁଡା ନବା ଭଲ, ଜାଣିଛ?
ମୁଁ ସାମାନ ନବ ଜିମ୍ କରିବାକୁ?
ଏଇ ଯୋଉ ତେଲ।
ଜିମ୍ କରିବାକୁ ସାମାନ ନବ?
ତୁ କର, ନେଇଯାଉନୁ ଗୋଟେ ଦିଟା, ଜିମ୍ ଫିମ୍ କରିବୁ। ହଁ, ପାଠ ପଢିବୁ କେତେବେଳେ, ଜିମ୍ କରିବୁ କେତେବେଳେ? କ'ଣ ଏଗୁଡ଼ା?
ଗୋଟେ ମସାଜର ତ।
ହଁ।
इधर देखिए, भाकरवाड़ी ज्वार की।
ଟେଷ୍ଟି ଆଇଟମ୍।
କଣ ଭାକର ବଡି, ଭାକର ବଡି।
ମୁଁ ତ ଜାଣିପାରିଲିନି ସେ କ'ଣ କହିଲେ। कैसा है ये?
80 का 200 ग्राम।
80 का 200 कि 250?
250 ना, 200 ग्राम। ये उड़द दाल का बना हुआ है।
अच्छा, बिना मैदा का क्या है, कौन सा?
कोई भी मैदा का नहीं है।
कोई भी मैदा का नहीं है। और ये कैसा है ये?
सेम रेट रहेगा।
खिलाइए, सब खिलाइए थोड़ा थोड़ा, फिर डिसाइड करते हैं क्या लेंगे। थोड़ा बनाना चिप्स।
लहसुन खाते हैं आप? चलेगा।
ଜିନିଷ ଗୋଟେ ନିଅ।
ନବା।
ଏଇଟା ଟିକେ ୟୁନିକ୍ ଆଇଟମ୍ ଲାଗିଲା।
ना।
रेट और नहीं करते हैं हम लोग सर, ठीक है।
पीस खा लो।
ଭଲ ଲାଗୁନି?
एक एक पीस इनको खिलाए तो उसमें से।
ଆଣୁନ ଗୋଟେ ପୁରା।
ना ना, तुम्हें हाथ पर खिलाइए।
बढ़िया, ऐसे लो ना बेटा जी।
ବୋଉ ଦେଖିନି ସୁଭାଞ୍ଜନ ମଉସା ପୁରା ତାପରେ ତାପରେ ପୁରୀ ଚାଲିଛି ଆଉ ବେପାର ପୁରା ଭୟଙ୍କର। ରସୁଣ ଫ୍ଲେଭର, ପିଆଜ ଫ୍ଲେଭର, ରାଗ, ସବୁ ପ୍ରକାର ଫ୍ଲେଭର ନାଇଁ। ବୋଉ, ତୁ କ'ଣ ନେବୁ?
ସବୁ ବୋଉ ଯାଉଛି।
ସବୁ ତ ଯାଉଛି, ବୋଉ ଖାଇବ ଆଉ।
ଖାଇବା ବାଲା।
ସବୁ ଖାଇବା ଜିନିଷ ହିଁ ଯାଉଛି, ଏଇ ଜିନିଷଟା ସମସ୍ତେ।
ପସନ୍ଦ।
लीजिए, कौन सा आपका? भर दिए। ଭଲ ଲାଗୁନି? ଭଲ ଲାଗୁନି ଯଦି ଚାଲ, ଦୌଡ଼ି ଦୌଡ଼ି ଚାଲ, ଆଉ ଅପେକ୍ଷା ନାହିଁ।
ନେଇଯିବା, ପେମେଣ୍ଟ କରିବ। ସବୁଆଡ଼େ 200 ଟଙ୍କା, ଇଏ କଣ 200 ଟଙ୍କା?
କ'ଣ କହିଲ?
ସବୁଆଡ଼େ 100 ଟଙ୍କା ଲେଖା, ଏଠି 120।
କहाँ? ସରିଲା। लीजिए, कौन सा? ଧର, କ'ଣ ଆଣିଲ କେଜାଣି, ଏରା ଘରେ ଗଲେ ଦେଖିଲେ ଜଣା ପଡ଼ିବ। ଆହୁରି ଅଛି। କ'ଣ ଖବର କାଳନ୍ଦି? ଆଉ ରେଡି? ହଁ, ନେଇଯା, ଛୁଆ ପାଇଁ ଭଲ ହେଇଛି।
ଗୋଟେ କଥାଟା।
ହଁ, ଭଲ ହେଇଛି, ସୁନ୍ଦର ଲାଗୁଛି।
450 देंगे।
भाई, इतना कम करके बताओ तो।
ये और ये दोनों।
ये वाला?
हाँ।
ये 4500 रुपये का जोड़ा आएगा। ये छोटा वाला 3500 का है, 5500। ये 2800 रुपये का है।
এটা କୋଉଟା? अच्छा, ये कैसा है?
ये वाला 5500 रुपये की जोड़ी है, 5500। ये वाली 4500 की जोड़ी है, ये वाली 3500 की जोड़ी है।
କାମ ଗୁଡ଼ା କେମିତି ହେଇଛି ଦେଖୁଛ ତ, ପୁରା ଖୋଳି ଖୋଳି। କେତେ ଆଇଟମ୍।
ଏଇଗୁଡ଼ା ଦେଖିଲ, ୟା ପରେ ଜଷ୍ଟ ଗୋଟେ ଭାସ ଅଛି। ମୋର ଏଇ ଟିକେ ବେଟର।
ସିମ୍ପଲ।
ଚକ ଭଳିଆ ଏଇ।
ଏଥିରେ ପାଞ୍ଚଟା ଏଥିରେ।
ଗୋଟେ ନିହାତି ଦରକାର।
ମାନେ ଏଇଟା କଣ?
ଚାବି ଗୁଡ଼ା କଣ?
ଓଳେଇବ କେମିତି ଅଛି ନା ତା ଓଳେଇବ?
ପଚାରିଲେ ହଁ।
ଆଚ୍ଛା, କଣ୍ଟା ବାଡ଼େଇକି ଦେଖ ଗୋଟେ ନବ।
ସେଇଟା ବା।
ये कैसा है भैया?
150 रुपये का ये।
ये और ये छोटा सब? ଆମ ଜିତ୍ କହୁଛି ଏଇଟା ନବ, ଭିଡ଼ିଓରେ କୁଟାକୁଟି କରିବ। ଏଇଥିରୁ ଗୋଟେ ନେ ଜିତ୍। ପଇସା ପତ୍ର ରଖୁ, ଯୁଆଡ଼େ ଯା, ଯୋଉଠି ଯାହା ପଇସା ପତ୍ର ପାଉଛୁ, ଯିଏ ଯେମିତି ଯାହା ଦଉଛନ୍ତି। ସେ ଡାଇନିଂ ଟେବୁଲଟା ନଉନୁ।
10, 20, 30, 35। कौन बोला? 150 रुपया है, डेढ़।
କଣ ହେଇଛି ଝିଅ? ନେଇ ଆସ, ନେଇ ଆସ। ଖଟା ନବ? ଖଟା, ଖଟା, ପାମ୍ପଡ଼।
दीदी, टेस्ट करा दूँ सर? टेस्ट करा दूँ?
नहीं, उसको करवाइए। लेने वाला उधर है सर।
बेस्ट रहेगा, राजस्थान बीकानेर का मिल रहेगा। खट्टा, मीठा, तीखा दीदी सारा मिलेगा।
ସେଠୁ ପାମ୍ପଡ଼ ନେଲେଣି। ଜିଦି ଜିଦି ଖାଲି କହିଦେଉଛି, ଏଟା ଦିଅ, ସେଟା ଦିଅ, ସେଟା ଦିଅ, ସେ ସବୁ ଧରିଦେବ। ସରିଲା ନା କଣ ଅଛି? ଏଗୁଡ଼ା ଜଡ଼ିବୁଟି ରୋଗ ବାଗ ଏବେ ଲେଖା ହେଇଛି ସବୁ। ଓ ରୋଗ ବାଗ କମେଇବା ପାଇଁ ଜଡ଼ିବୁଟି ସବୁ। ଆଉ ଏପଟେ ସବୁ ଅଛି।
ହେଇ ମ୍ୟାଟ୍ ଗୋଟେ ନେବା।
ଏଇଠି ବହୁତ ରେଟ୍ ଏଗୁଡ଼ା। ଆର ବର୍ଷ ମୁଁ ବୁଝିଥିଲି। ଆମେ ଆଣି ପକ ଏଗୁଡ଼ା ଆଣି ପକେଇ। ଇଏ कैसा है?
900 में दो पीस है सर।
ଦେଖିଲ ନା? ଆମେ 600 ଟଙ୍କା ଦେଇକି ଆଣିଥିଲୁ ନା, ଏଗୁଡ଼ା ରେଟ୍ ଏଠି ଅଧିକ ଏଇ ଜିନିଷ ଗୁଡ଼ା ବହୁତ ରେଟ୍ କହୁଛନ୍ତି। କୋଉଠି ପକେଇ ଏମାନେ କିଛି କିଛି କିଣା କିଣି କଲେ। ଆଉ ଏବେ ଯିବା ରିଟର୍ନ। ବାକି ପୁଣି ମାନେ ମାର୍କେଟ ଭିତରକୁ ଯିବେ, କ'ଣ ଟିକେ ଆସିବାର ଅଛି। ମୋର ଏଇ ବେକର ଟିକେ ରକା ପଶିଯାଇଛି, ତ ସେଥିପାଇଁ ଟିକେ ମେଡ଼ିସିନ ଆସିବାର ଅଛି। ଏସବୁ ସରିଲା, ଏବେ ମାର୍କେଟିଂ, ଡାଇରେକ୍ଟ ସେପଟକୁ ଯିବା। ଆଉ ସେ ବୁଲାବୁଲି କରି ଆସିଲେ, ତାଙ୍କର ଆହୁରି ସରିଲାନି, ଆହୁରି ଶାଶୁ ବୋହୂ ଦେଖୁଛନ୍ତି। ମୋର ନାଇଟ୍ ସିଫ୍ଟ ଡ୍ୟୁଟି।
350 के 6। हाँ, 350 के।
ଲାଇଟିଂ କରିଦେଲେ ରେ ଜିତି, ଲାଇଟ୍ ଫାଇଟ୍ ହେଇଗଲା ଏକାଥରେ। ଜିତି, ସେଇଠୁ ସୁଇଟ୍ କର୍ନ ଚାଟ୍ ଗୋଟେ ନେଇ ଆସିବୁ ବୋଉ ପାଇଁ।
ଆଉ ଗୋଟେ ହାଫ୍ ପ୍ଲେଟ୍ ମୋମୋଟେ।
ହାଫ୍ ପ୍ଲେଟ୍ ମୋମୋ। ଯା, ତୋର ମୋମୋ ନେଇ ଆସିବୁ, ବୋଉର ଚାଟ୍ ନେଇ ଆସିବୁ। ଜିତି ଆଣୁଛି ତା ଖାଇବା ଜିନିଷ, ବୋଉର ଖାଇବା ଜିନିଷ। ଖାଇଦିଅ।
ତୁ ଖାଇବୁନୁ?
ହଁ ଭାଇ।
ଆମେ ଗୋଟେ ସଂସ୍କାର।
Thank you ଭାଇ।
ଦେଖିଲେ କନଫ୍ୟୁଜ।
ଖାଇଦେ। ହଉ, ରହିଲି ଭାଇ। ଟେଷ୍ଟ ଅଛି? ହଁ, ତୋ ପାଇଁ ସବୁ ଟେଷ୍ଟ। ଧର।
ଚାବି ପକେଇକି ଯାଇଥିଲୁ କି? ଆମେ ତାଲା ପକେଇକି ଯାଇଥିଲୁ।
ଆଉ କିଛି ନାହିଁ ଆରେ ଏଠି।
ପତାଟା।
ଲୋ ମା।
ପତା।
ଆମେ
ଟିକେ ଚିକଚିକା ଅଛି, ଏଟା ସେଫ୍ଟି ପାଇଁ ରଖା ହେଇଛି। ଆମର ଏବେ ଚାଲିଲା ରୁଟି ଆଉ ଏଗ ଅମଲେଟ୍। ସେ ବନାଉଛନ୍ତି ରୁଟି, ମୁଁ ବନାଉଛି ଏଗ ଅମଲେଟ୍। ପିଆଜ କଟା ହେଇଯାଇଛି। ତୁମେ କହୁଥିଲ।
ମୁଁ କହିଲି କାଳେ ପୋଡ଼ିଯିବ ଆଉ।
ପଟେ।
ଗୋଟେ ଦେଢ଼ଟା ଅଣ୍ଡା।
ଓହୋ, କେଶର ଗୁଡ଼ା ଖୋଲି ଦେଇଛି।
ତ ଏବେ ଶୁଭଲକ୍ଷ୍ମୀ ଦେଖେଇବେ କ'ଣ ସବୁ ଆଣିକି ଆସିଛନ୍ତି। ଆଉ ଗୋଟେ ଜିନିଷ ଛାଡ଼ିଦେଲ, କତାଟା। ଥାଉ ଥାଉ, କତାଟା ଦେଖେଇ ଦେଇଛି ମୁଁ ତ, ସେଇ କତାଟା ବି ଆସିଛି। ଆଉ କ'ଣ କ'ଣ ଆସିଛି? ଆଉ କ'ଣ ଆସିଛି ବୋଉ?
ସେଇଟା।
ଅଁଳା।
ମସଲା।
ମସଲା ବାଲା।
ଏଥର ଆମେ କ'ଣ ଅଁଳା ଆସିଲେ ମାର୍କେଟରୁ ଆଣିକି ଶୁଖେଇ କରିବା।
ଓକେ, ଆଉ ଏଇଟା ସେ ଯୋଉ ବଡ଼ ବଡ଼ ନା, ଏ ଯୋଉ ବଡ଼ ବଡ଼ ବଡ଼। ଆଉ କ'ଣ?
ଏଇଟା ଅରିଜିନାଲ ଅଁଳା, ଆମେ ଏଇଟା ଦେଶୀ ଅଁଳା।
ଆଉ ଏଇଟା ଗୋଟେ ଡବାରେ ପୁରେଇ ଦବ।
ଭାକର ବଡ଼ି।
ହଁ?
ଭାକର ବଡ଼ି।
ଭାକର ବଡ଼ି ନା ଭାକୁର ମାଛ?
ଭାକର ବଡ଼ି।
ଏଇଟା ରଖିବ, ଯୋଉ ଇଏ କରିକି ତା ବାନ୍ଧି ଦିଅ, ବାନ୍ଧି ଦିଅ। ଏଥିରେ ଅଛି ସେଇ ଦାନ୍ତିକିଲି। ଏତିକି 20 ଟଙ୍କା।
ଏତିକି 20 ଟଙ୍କା ଦେଖିଲୁ, 20 ଟଙ୍କା ଦେଇକି ଆସିବ। ହଁ, ବୁଝିଲି।
କହିଲା ମୁଁ ସେଇଟା ଖାଇବି, ମୁଁ କହିଲି ଖା।
ବାର ମଜା ଫିଷ୍ଟ କରିବା।
ଓକେ, ଏଇଟା ଛଣା, ଏଇଟା ବୋଉର, ଏଇଟା ତାଙ୍କର, ଏଇଟା ମୋର। ମୁଁ ଏଥିରେ ଟିକେ ଖାଇବି ଆଉ।
କାଇଁ, ଏଇଟା ବି ମୁଁ ଖାଇବି।
ଏଇଟା ନ ଖାଅ।
ଆଣିବାକୁ ମନା କଲୁ।
ଏଇ ଯୋଉ ମିକ୍ସଚର ଗୁଡ଼ା, ଯୋଉ ଚଣା ମିକ୍ସଚର, ଏ ବୁଟ ମିକ୍ସଚର ଆମେ ଛୁଆବେଳୁ ଖାଉ।
5 ଟଙ୍କା ଦେଲେ ଏତିକି ହବ।
ଆଳୁ ସାଙ୍ଗରେ ପକେଇକି ଚକଟି।
ଆଉ ଏଇଟା ଆସିଛି ଯୋଉ ଚାବି ରିଙ୍ଗ, ଗମେଇ ଯାଇଛି, ଭଲ ଲାଗୁନି।
ସେ ଯୋଉ ବାର ବାର ହେ ବହୁତ।
ଆଉ କଣ ଆଣିଛ? ଏଥିରେ କଣ ଅଛି ଦେଖିବା।
ଏଇଟା ଦେଖ।
ଚୁଡ଼ି ଆଣିଛ?
ଚୁଡ଼ି, ଯୁଆଡେ ଯିବୁ ତ ଚୁଡ଼ି ଆଉ।
ଚୁଡ଼ି, ଶାଢ଼ୀ।
ସେମ୍, ଖାଲି କଲର ଅଲଗା।
ବୋଉର କୋଉଟା?
ମୁଁ ରେଡ୍ ଖୋଜିଲି, ଆଉ ପାଇଲିନି, ସେଥିପାଇଁ ଖଇରିଟା ନେଇ।
ଆଚ୍ଛା, ଠିକ। ଆଉ କଣ ଆଣିଛ?
ଆଉ ଏଇଟା ଗୋଟେ ମ୍ୟାସର, ପଟାଟୋ ମ୍ୟାସର।
ଏଇଟା ବା ଅଛି। ଆଉ?
ଏଇଟା ସବୁଠାରୁ ବେଷ୍ଟ ଜିନିଷ ଆସିଛି ମୋର, ଏଇଟା ଦରକାର ଥିଲା।
କଟିଂ ପାଇଁ ହଁ? ତ ସେଟିଂ କରି କାଟି ପାରିବ ତ? ହଁ।
ହୁଁ।
ସେଟିଂ କରିପାରିବ?
ଏଥିରେ ପଶିବ ଆଳୁ, ଟମାଟୋ ଆଉ କଦଳୀ।
ଯାହା ଚାହିଁବ ସେୟା ପୁରେଇ।
କଦଳୀ ଏଇଟା ଚିପ୍ସ ହବ। ଚିପ୍ସ।
ହଁ, କଣ ଏଇଟା? ଚପଲଟା ନେଇ ଆସିଲ?
ଭଲ ଲାଗିଲା।
ଏଇଟା କେତେ ଚପଲଟା? 200 ଟଙ୍କା?
300 ଟଙ୍କା କହିଲା। 200 ଟଙ୍କାରେ ଦେଲା ନା 220?
220।
220।
220।
କହିଲା ମାସେ ପିନ୍ଧିବ।
ଯଦି ଷ୍ଟୋନ୍ ଫୋନ୍
ମାସେ ତାର ଅଛି, ଯଦି କିଛି ହବ ମତେ ଆଣିକି ଦେଇଦବ। ବିଲ୍ ତ ଦେଇଛି ଆଉ।
ଏ ପାପଡ଼ ଗୁରା କଣ ସବୁ ମିକ୍ସ ପାପଡ଼ ନେଇ ଆସିଲ?
ଅଧ କିଲୋ, ଅଧ କିଲୋ ନେବା।
200 ଟଙ୍କା।
ଏତିକି?
ବଢିଆ ଲାଭ କଲେ ଏଇଟା କିନ୍ତୁ।
ହଉ।
ଏଇଟା ବିଟ୍ ରୁଟ୍।
ଶାଶୁ ବୋହୁ ମିଶିକି ଭିଡ଼ିଓ ଟିକେ ଏଣ୍ଡ କରିଦେଲ।
ବୋଉ ଏଣ୍ଡ କଲେ।
ବୋଉ ଏଣ୍ଡ କରିଦିଅ।
କରିବି, ତୁ ଏଣ୍ଡ।
ମୁଁ ଆରମ୍ଭ କଲି, ସେ end।
ତୁ କୋଉଠି ଆରମ୍ଭ କରୁଛୁ?
ମୁଁ ଦେଖେଇ ଆରମ୍ଭ କଲିନି।
ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ଆଣିଛି।
ହଉ, ଟାଇମ୍ ହେଲାଣି, ଏଣ୍ଡ କରିଦିଅ ଆଉ।
ଏଣ୍ଡ କର।
ଏଣ୍ଡ କର।
କର।
ତମେ ଏଣ୍ଡ ତମେ କର। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍ କରିବ,
ସେୟାର କରିବ,
ସବସ୍କ୍ରାଇବ୍ କରିବ।
ବୋଉ ସେୟାର କରିଦେଲିଣି।
ଆଉ
ସେୟାର ନୁହଁ, ଏବେ ସେୟାର ହେଇଯାଇଛି।
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବ।
ହଉ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.